ଗ୍ରାମ୍ୟ ଜଙ୍ଗଲ ଓ ଗୋଚର ଜାଗାକୁ ନେଇ ବାଦ ବିବାଦ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଧୀନରେ ଥିବା ରବିଗାଡ଼ିଆ ପଞ୍ଚାୟତର ଜାମୁପାଟଣା ଗ୍ରାମବାସୀଙ୍କ ଦ୍ୱାରା ଧୁତିକେଶ୍ୱର ମହାଦେବଙ୍କ ମନ୍ଦିରକୁ ଲାଗି ଏକ ଗୋଚର ଜାଗାରେ ଗ୍ରାମ୍ୟ ଜଙ୍ଗଲ କରାଇ ସେଠାରେ ଦାମୀ ଗଛ ସବୁ ଲଗାଯାଇଥିଲା ଏବଂ ତାହାରି ରକ୍ଷଣାବେକ୍ଷଣ ଏହି ଜାମୁପାଟଣା ଗ୍ରାମବାସୀମାନେ ବହୁ ବର୍ଷ ଧରି ଦେଖାଶୁଣା କରିଆସୁଛନ୍ତି। ବର୍ତ୍ତମାନ ଦୁତିକେଶ୍ୱର ମନ୍ଦିରକୁ 5Tରେ ରୂପାନ୍ତରିତ କରିବା ପାଇଁ ସରକାର ଅର୍ଥରାଶି ମଞ୍ଜୁର କରିଥିବାରୁ ତାହାରି କାର୍ଯ୍ୟ କରିବା ପାଇଁ ଶାସକ ଦଳର କିଛି ଠିକାଦାରକୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ଯାହାଫଳରେ ପାଖରେ ଥିବା ଗୁରୁମ ବାଙ୍କତରା ଗ୍ରାମର କିଛି ବିଜେଡି ଯୁବକଙ୍କୁ ହାତ ବାରିସି କରି ଠିକାଦାର ଏହି ଜାମୁପାଟଣା ଗ୍ରାମର ଗ୍ରାମ୍ୟ ଜଙ୍ଗଲରେ ଥିବା ଶାଗୁଆନ, ମହୁଲ ଇତ୍ୟାଦି ଦାମୀ ଗଛଗୁଡ଼ିକୁ କାଟିଦେଇ ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାହାକୁ ନେଇ ଜାମୁପାଟଣା ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଗଛ କାଟୁଥିବା ଲୋକଙ୍କୁ ଘେରିବା ଦ୍ୱାରା ସେମାନେ ସେଠାରୁ କାତି ଟାଙ୍ଗିଆ ଛାଡ଼ିଦେଇ ଚମ୍ପଟ ମାରି ଚାଲିଯାଇଛନ୍ତି। ପୁଣି ସେଠାରେ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ଗୋଚର ଜାଗାକୁ ଜେସିବି ଟ୍ରାକ୍ଟର ଲଗାଇ ମାଟି ଖୋଳି ସେହି ମାଟିକୁ ନେଇ ଏକ ରାସ୍ତା ନିର୍ମାଣ କରାଯାଇଛି। ଯେଉଁ ଜାଗାରୁ ମାଟି ଖୋଳାଯାଉଛି ତାହା ଏକ ପୋଖରୀ କରାଯିବା ସହ ଦୁଇ ଦୁଇଟି ବିଲ କରାଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏ ଗଛ କଟାକୁ ନେଇ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ ସୁଦ୍ଧା ବନ ବିଭାଗ କୌଣସି ପଦକ୍ଷେପ ନେଇନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆନନ୍ଦଚନ୍ଦ୍ର ବାରିକ।
କୋଉ ଗାଁ ଆପଣଙ୍କର?
ଜାମପାଟଣା।
କ'ଣ ହେଇଛି ଆପଣଙ୍କ ଗ୍ରାମବାସୀଙ୍କର, କ'ଣ ଅସୁବିଧା ହେଇଛି?
ପ୍ଲାଣ୍ଟେସନରେ କ୍ଷୟକ୍ଷତି ହେଇ ଗାଢ଼ା ହେଇକି ଗଛ କଟା ହେଇଯାଇଛି।
କିଏ କାଟିଛି ଗଛ ସବୁ?
ବାଙ୍କତରା ଲୋକ। ଏ ହାଲ।
କିଏ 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 କହିଲେ?
ଗୋଲା, ହାଲ।
ହଁ।
ଟିକି।
ଆଚ୍ଛା, ଏଇଟା କାହା ମାନେ ପରମିସନ୍ ନ ନେଇକି ସେ ମନ ଇଚ୍ଛା କାମ କରିଛନ୍ତି?
ମନ ଇଚ୍ଛା କାମ।
ତାକୁ ନେଇକି ଆପଣମାନେ ଆଜି ଗ୍ରାମବାସୀ ଆଜି ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି।
ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି
ଆମର ପ୍ଲାଣ୍ଟେସନ ଭିତରେ, ଗ୍ରାମ ଜଙ୍ଗଲ ଭିତରେ ସେ ପୋଖରୀ ଖୋଳିଛନ୍ତି।
ନାରାୟଣ ବାରିକ।
କୋଉ ଗାଁ ଆପଣଙ୍କର?
ଜାମପାଟଣା।
କ'ଣ ହେଇଛି ଆଜି ଜାମପାଟଣା ଗ୍ରାମବାସୀଙ୍କର ଅଭିଯୋଗ କ'ଣ?
ଇଏ ଶାଗୁଆନୀ ଗଛ ଆମର ସବୁ ନଷ୍ଟ କରିକି, ମାଟି ଖୋଳିକି ସବୁ ନେଇକି ଗଛରା ନଷ୍ଟ କରିଦେଇଛନ୍ତି ଆଉ।
କିଏ କିଏ ଖୋଳିଛି?
ଏଇଟା ଟିକି, ହାଲ ଆଉ ଗୋଲା, କଳାସ ବାରିକି ପୁଅ, ସେ ତା ବୋପାର ଇଏ ତା ନାଁଟା ଆମେ ଜାଣିନୁ। ଏତିକି ସେ ଆସିକି କାତି କୁଢ଼ାରି ଧରିକି ବାଡ଼ିଆକୁ ହାଣିବାକୁ ଧାଉଁଛି ଆଉ।
ମାନେ ଆପଣ ଗ୍ରାମ ଲୋକଙ୍କୁ ସମସ୍ତଙ୍କୁ ହାଣିବାକୁ ବାଡ଼ିବାକୁ ଚାହୁଁଛନ୍ତି। ଏଠି କ'ଣ ହବ କି? ଏଠି ମାନେ କ'ଣ ହବ ଏଇଟା?
ଏଇଠି କ'ଣ ହବ ଆମେ ଆଜ୍ଞା ଗୋଟେ ଏଇଟା ଜାଗା ଜାମପାଟଣାଙ୍କର।
ଆଚ୍ଛା, ପ୍ରକୃତରେ ଜାଗା କାହାର? ଜାମପାଟଣାର?
ହଁ ଆଜ୍ଞା।
କିନ୍ତୁ ଆପଣ ଗ୍ରାମବାସୀ ନ ଜଣେଇକି ମନ ଇଚ୍ଛା ସେ କାମ ଆପଣମାନେ କ'ଣ ଦାବି ରଖୁଛନ୍ତି?
ହଁ ଆଜ୍ଞା। ଆମେ ତ ଆମର ଯାହା କ୍ଷୟକ୍ଷତି ହେଇଛି, ଆମର ଯେଉଁ 100 200 ଗଛ ନଷ୍ଟ ହେଇଛି, ଆମ ଗଛ ଦିଅନ୍ତୁ। ଆମର ଏଇଟା ଯେଉଁ ଇଏ ନଷ୍ଟ କରିଛନ୍ତି, ଏଇଟାକୁ ପୋତିକି ଯେମିତି ଆମର ଫିଲ୍ଡ ରହିବା କଥା, ଆମର ଶାଗୁଆନ ଫିଲ୍ଡ ସେମିତି ରହୁ।
ଯୁଗଳ ନାୟକ।
କୋଉ ଗାଁ ଆପଣଙ୍କର?
ଜାମପାଟଣା।
କ'ଣ ହେଇଛି ଆପଣଙ୍କର ଗାଁ, ମାନେ ଗ୍ରାମର କ'ଣ ଅସୁବିଧା କରିଛନ୍ତି?
ଗ୍ରାମର ସାର୍ ଏଇଟା ଗ୍ରାମ୍ୟ ଜଙ୍ଗଲ।
ହଁ ହଁ
ଗ୍ରାମ୍ୟ ଜଙ୍ଗଲଟାରେ ଶାଗୁଆନୀ ଆମେ ଲଗେଇଥିଲୁ। ଶାଗୁଆନୀ ବେଶୀ ହାଣିକି ଏଇଟା 5 ଫୁଟ 7 ଫୁଟ ଗାଢ଼ା କରିକି ଏଠିକି ସେ ପୋଖରୀ ଯୋଜନା କରିକି ଖୋଳିବାକୁ ଆମକୁ ଗାଁ ବାଲାକୁ କାହାକୁ ନ ପଚାରି ସେ ମନ ଇଚ୍ଛା ଗୋଟେ କରୁଛନ୍ତି। ଆମେ ଆସିକି ଜବତ କଲୁ। ଜବତ କରିବାକୁ ସେ ଆମକୁ କହିଲେ, ତମ ବପା ଜାଗା କି? ଆମ ଇଚ୍ଛା ଆମେ ଖୋଳିବୁ, ଆମ ଇଚ୍ଛା କରିବୁ। ଆମକୁ ଟାଙ୍ଗିଆ କଟୁରୀ ଧରିକି ବାଡ଼ିଆ ପିଟା କରିବାକୁ ଧଉଛନ୍ତି ଆଉ।
ଏ ବିଷୟରେ ଆମର ବିଭାଗୀୟ ଫରେଷ୍ଟ କୌଣସି ଅଧିକାରୀ କିଛି ଜଣେଇଛନ୍ତି?
ହଁ ଆଜ୍ଞା, ଜଣେଇଛୁ। ରେଞ୍ଜର ଅଫିସରେ ଜଣେଇଛୁ। ସେମାନେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଲେ ନାହିଁ। ଗାର୍ଡ଼ ଆସିକି ଫଟୋ ଉଠେଇଲେ, କିନ୍ତୁ ତା କାଠ ବି ଜବତ କଲେ। ରାତିରେ ସେମାନେ କାଠ ନେଇଗଲେ ଗାଡ଼ି ଲଗେଇକି। ଏଣୁ କୌଣସି ଷ୍ଟେପ୍ ଏପର୍ଯ୍ୟନ୍ତ ନେଲେ ନାହିଁ।
କ'ଣ ଦାବି ରଖୁଛନ୍ତି ଆପଣ?
ଆମର ସାର୍ କ୍ଷୟକ୍ଷତି ଦେବା ପାଇଁ ଆମେ ଦାବି କରୁଛୁ। ଆମର ଯେଉଁ
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର